ଏମିତି ବି ଆସେ ମୃତ୍ୟୁ। ପ୍ରଥମେ ବାପାର ମୃତ୍ୟୁ ଘଟୁଛି, ଆଉ ବାପାର ଶେଷକୃତ୍ୟ ସମ୍ପନ୍ନ କରିବାରେ ଲାଗି ପଡ଼ୁଛି ପୁଅ। ସେତିକିବେଳେ ଦୈବୀ ଦୁର୍ବିପାକ ଘଟିଛି। ଅଚାନକ ଏକ ବିଶାଳ ଗଛ ପୁଅ ଉପରେ ପଡ଼ିଯାଇ ପୁଅର ମୃତ୍ୟୁ ହୋଇଯାଉଛି। ଆଉ ଏହି ଘଟଣାରେ ସ୍ତବ୍ଧ ହୋଇଯାଉଛନ୍ତି ପୁରା ପରିବାର ଆଉ ଗ୍ରାମବାସୀ। ଏଭଳି ଏକ ଘଟଣା ଆଜି ଭୋର ସକାଳୁ ଘଟିଛି ବୋରିଗୁମା ବ୍ଲକ କାମତା ଗ୍ରାମରେ। କାମତା ଗ୍ରାମର ବୃଦ୍ଧ ଲକ୍ଷ୍ମଣ ମଣ୍ଡଳଙ୍କ କୋରାପୁଟରେ ମୃତ୍ୟୁ ଘଟିଥିଲା। ତାଙ୍କ ଶବକୁ ଶେଷକୃତ୍ୟ ପାଇଁ ନିଜ ଗାଁ କାମତା ଅଣାଯାଇଥିଲା। ବାପାଙ୍କର ମରଣ ପରେ ଶେଷକୃତ୍ୟ କାର୍ଯ୍ୟରେ ବ୍ୟସ୍ତ ଥିବା ପୁଅ ବେଣୁଧର ମଣ୍ଡଳ ଉପରେ ଅଚାନକ ଏକ ବିଶାଳ ଗଛ ପଡ଼ିଯାଇଥିଲା, ଯେଉଁଠି ବେଣୁଧରଙ୍କ ଜୀବନ ଚାଲିଯାଇଥିଲା। ଏଭଳି ଘଟଣା ନେଇ ପରିବାର ଭାଙ୍ଗି ପଡ଼ିଥିବା ବେଳେ 22 ବର୍ଷୀୟ ବେଣୁଧର ଜଣେ ସମାଜସେବୀ ଭାବେ କାର୍ଯ୍ୟ କରିଆସୁଥିଲେ। ଏଥିପାଇଁ ତାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗ୍ରାମବାସୀ। ଗାଁରେ ବାପାଙ୍କ ଶବ ଆଉ ମେଡିକାଲରେ ପୁଅର ଶବ ପଡ଼ି ରହିଛି। କାନ୍ଦରେ ଫାଟିଯାଉଛି ଗାଁ ଓ ମେଡିକାଲ ପରିସର। ବ୍ୟୁରୋ ରିପୋର୍ଟ, ଜୟପୁର ଖବର।
ଦାଦା।
ହଁ।
ଲକ୍ଷ୍ମଣ ମଣ୍ଡଳ ମୋ ବଡ଼ ଭାଇ।
ହଁ।
ତା ତ ଭାଇ ମୁଁ।
ହଁ।
ଲମ୍ବୋଦର ମଣ୍ଡଳ ମୁଁ। ଗତ ରାତି 1-2ଟା ବେଳକୁ ମୋ ବଡ଼ ଭାଇ ଲକ୍ଷ୍ମଣ ମଣ୍ଡଳ ମରିଯାଇଛନ୍ତି। ତାକୁ ଆଣିକିରି ଗାଁରେ ଶବ ସଂସ୍କାର କରିବା ପାଇଁ ଯେତେବେଳେ ଆମେ କାମ କରୁଥିଲୁ, ସେ ସମୟରେ ଇଏ ବ୍ୟସ୍ତ ଥିଲା କାମ କଲା ଭିତରେ। ପୁଅଟା ବେଣୁଧର ମଣ୍ଡଳ, ତା ପୁଅ।
ହଁ।
ସିଏ ଗଛ ହଠାତ୍ ଗୋଟେ ଗଛଟେ ତା ମୁଣ୍ଡରେ ପଡ଼ିଗଲା। ପଡ଼ିଗଲା ପରେ ସେଇଠି ହିଁ ତାର ଜୀବନ ଚାଲିଯାଇଛି। କିନ୍ତୁ ମେଡ଼ିକାଲ ଆମେ ଆଣିଛୁ ତାକୁ ବର୍ତ୍ତମାନ, ଆଉ ସେଇଠି ଏବେ ଶବ ଅଛି। ଏଠୁ ଗଲା ପରେ ଆମେ ତାକୁ ସତ୍କାର କରିବୁ।
ବାପା ପୁଅର ସବୁ ଏକା ସାଙ୍ଗେ ପଡ଼ିବ?
ବାପା ପୁଅର ସବୁ ଏକାଥରେ ନେଇକି ଯିବୁ।
ଗାଁରେ କେମିତି ପରିବେଶ ଏବେ?
ଗାଁରେ ତ ଆଉ କୁହନ୍ତୁ ନାହିଁ, ସେ ଯେଉଁ ଅବସ୍ଥା ଅଛି, ମାନେ ଆଖିରୁ ଲୁହ ଝରୁ, ମାନେ ଝରିବାଟା ବନ୍ଦ ହେଇପାରୁନି।
ବାପାର ସବୁ ଗାଁରେ?
ଗାଁରେ ସବୁ, ଗାଁରେ ଅଛି କାମ।
ପୁଅ
3ଟା ସମୟରେ ଆମର ଲକ୍ଷ୍ମଣ ମଣ୍ଡଳ ଯିଏ ମୃତ୍ୟୁବରଣ କରିଥିଲେ, ଲକ୍ଷ୍ମଣ ମଣ୍ଡଳ, ତାଙ୍କର ଶବ ନେଇକି ଗାଁକୁ ଆସି ପହଞ୍ଚିଲା ପରେ ତାଙ୍କର ଶବ ସତ୍କାର ପାଇଁ ସବୁ ପ୍ରସ୍ତୁତି ଚାଲିଲା ସମୟରେ ହଠାତ୍ ଏକ ଗଛ ଆସିକି ତା ପୁଅର ମୁଣ୍ଡ ଉପରେ ପଡ଼ିଗଲା। ଏହା ବହୁତ ଶୋକାକୁଳ ପରିବେଶ ବର୍ତ୍ତମାନ।
ପୁଅ ନାଁ କ'ଣ?
ପୁଅ ନାଁ ବରୁଣ ମଣ୍ଡଳ।
ପୁଅ କ'ଣ କରୁଥିଲା?
ବେଣୁଧର ମଣ୍ଡଳ।
କ'ଣ କରୁଥିଲା ପୁଅ?
ସେ ଗୋଟେ ଛୋଟ ହୋଟେଲ କରିକି ସେ ପରିବାର ତାର ମେଣ୍ଟଉଥିଲା। ପୁଅ ବାପା ତ ବୃଦ୍ଧ ଅବସ୍ଥାରେ ଥିଲେ। ତାଙ୍କର ସବୁ ପରିବାରର ଦାୟିତ୍ୱ ସେ ପିଲା ଉପରେ ଥିଲା। ସେ ପିଲା କଷ୍ଟ ପଡ଼ିକି ହୋଟେଲଟା କରିକି ସବୁ ପରିବାର, ତାର ଦୁଇଟା ପୁତୁରା, ଝିଆରୀ ପୁତୁରା, ତା ଭଉଣୀ ଗୁଡ଼ିକୁ ପାଠ ପଢ଼ାଉଥିଲା, ତା ମାଆର ଗୁଜୁରାଣ, ତା ବାପାର, ବୃଦ୍ଧ ବାପାର ସବୁ ଭରଣ ପୋଷଣ କରୁଥିଲା। ସେମିତି ଗୋଟେ କାମିକିଆ ପିଲା ବର୍ତ୍ତମାନ ଚାଲିଯାଇଛି। ତାଙ୍କ ପରିବାର ସହିତ ପୁରା ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ। ସେ ପିଲା ମାନେ ୟଙ୍ଗ ପିଲା, ଗୋଟେ ସମାଜସେବୀ, ଅନେକ ଲୋକକୁ ସେ ରକ୍ତଦାନ କରିଛି। କୋରାପୁଟ ମେଡ଼ିକାଲରେ ତାର ଅବଦାନ ବହୁତ, ବହୁତ ରୋଗୀ ସେବା କରିଛି, ବହୁତ ଲୋକକୁ ରକ୍ତଦାନ କରିଛି। ସେମିତି ଗୋଟେ ଆକ୍ଟିଭ ପିଲାଟା ଆଜି ଯେଉଁ ଆମକୁ ଛାଡ଼ି ଚାଲିଯାଇଛି, ଏହା ସମାଜ ପାଇଁ ବହୁତ ବଡ଼ କ୍ଷତି।